ଅମିତ ଶାହଙ୍କୁ ଭେଟିଲେ ରାଜ୍ୟପାଳ ରଘୁବର ଦାସ। ତାଙ୍କ ବାସଭବନରେ ଭେଟିଥିବା ନେଇ ସୂଚନା ରହିଛି। ତେବେ ମେଣ୍ଟ ଚର୍ଚ୍ଚା ଭିତରେ ଅମିତ ଶାହଙ୍କୁ ଭେଟିଛନ୍ତି ରାଜ୍ୟପାଳ। ଅମିତ ଶାହଙ୍କ ବାସଭବନରେ ରାଜ୍ୟପାଳ ରଘୁବର ଦାସ ଯାଇ ଭେଟିଥିବା ଗୋଟିଏ ସୂଚନା ଆସି ପହଞ୍ଚୁଛି। ସୌଜନ୍ୟମୂଳକ ସାକ୍ଷାତକାର ଥିବା ସୋସିଆଲ ମିଡିଆରେ ସୂଚନା ଦେଲେ ରାଜ୍ୟପାଳ ରଘୁବର ଦାସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏପଟେ ଯେତେବେଳେ ବିଜେପିର ନେତୃତ୍ୱ ଯାଇ ଦିଲ୍ଲୀରେ ପହଞ୍ଚିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ତାଙ୍କ ବାସଭବନରେ ଆଲୋଚନା କରୁଛନ୍ତି, ଏପଟେ ଅମିତ ଶାହଙ୍କୁ ରାଜ୍ୟପାଳ ଯାଇ ଭେଟିବା ହୁଏତ ଏ ମେଣ୍ଟ ଚର୍ଚ୍ଚା ଭିତରେ ଅନେକ ଗୁଡ଼ିଏ ଦିଗକୁ ଇଙ୍ଗିତ ମଧ୍ୟ କରୁଛି। କିନ୍ତୁ ଏହାରି ଭିତରେ ରାଜ୍ୟପାଳ ଏନେଇ ମଧ୍ୟ ସୂଚନା ଦେଇଛନ୍ତି ସୋସିଆଲ ମିଡିଆରେ ଯେ ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର ଥିଲା। ବିଜେଡି ବିଜେପି ମେଣ୍ଟକୁ ନେଇ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, କାହିଁକିନା ଆମେ ଦେଖିଲୁ ଯେ କେମିତି ବିଜେଡିର ଅନେକ ନେତୃବୃନ୍ଦ ମଧ୍ୟ ମେଣ୍ଟ ନେଇ ଗୋଟିଏ ଇସାରା କରିଥିଲେ। ତାପରେ ବିଜେପି ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଥିଲା। ନିଜେ ରାଜ୍ୟ ସଭାପତି ମଧ୍ୟ କହିଥିଲେ ଯେ କୌଣସି ପ୍ରକାର ମେଣ୍ଟ ହେବାର ନାହିଁ। ଏପଟେ କିନ୍ତୁ ରାଜ୍ୟ ବିଜେପିର ଅନେକ ନେତା ଘନ ଘନ ଦିଲ୍ଲୀ ଗସ୍ତ କରୁଛନ୍ତି, ତା ଭିତରେ ମଧ୍ୟ ମେଣ୍ଟ ଚର୍ଚ୍ଚାକୁ ଆହୁରି ଆଗକୁ ବଢ଼ାଉଛି। ଏପଟେ ରାଜ୍ୟପାଳ ରଘୁବର ଦାସ ଯାଇ ଅମିତ ଶାହଙ୍କୁ ଭେଟିବା ହୁଏତ ଏ ମେଣ୍ଟକୁ ନେଇ ଅନେକ ଗୁଡ଼ିଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଆମେ ସେତେବେଳେ ହିଁ କହିପାରିବା ଯେତେବେଳେ ଏଥିରେ କିଛି ସ୍ପଷ୍ଟତା ଆସିବ। କିନ୍ତୁ ବଡ଼ କଥା ହେଉଛି, ଏ ବାବଦରେ ନିଜେ ରାଜ୍ୟପାଳ ସୋସିଆଲ ମିଡିଆରେ ଗୋଟିଏ ସୂଚନା ଦେଇଛନ୍ତି, ଆଉ ଅମିତ ଶାହଙ୍କୁ ଭେଟିବା ପଛରେ ଗୋଟିଏ ସୌଜନ୍ୟମୂଳକ ସାକ୍ଷାତକାର ରହିଛି ବୋଲି ମଧ୍ୟ ରଘୁବର ଦାସ ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି।